ଯିଏ ଚାହିଁନି ଯେ ମୋ ରିଲେସନସିପଟା ଭାଙ୍ଗି ଯାଉ, ସେ ଲୋକଟି ମନ ପକେଇବାଟା କ୍ୱାଇଟ୍ ଅବଭିୟସ୍। କାନ୍ଦନ୍ତୁ ବା ଗୋଟେ ଇମୋସନାଲ ଷ୍ଟେଟରେ ରୁହନ୍ତୁ, କିନ୍ତୁ ଗୋଟେ ଟାଇମ ପରେ ରିଆଲିଟିଟାକୁ ଫେସ୍ କରିବା। ସତ୍ୟଟା ହଉଛି ସେ ମୋ ଲାଇଫରେ ନାହିଁ। Because ଯେମିତିକି ଆମେ କାଉନସିଲିଂ କରୁ, counselling is all about giving clarity ଯେ ଆକ୍ଚୁଆଲି ଆମେ କୋଉ ଜିନିଷଟା ସହିତ ଡିଲ୍ କରିବା କଥା, ଆମେ କୋଉ ଜିନିଷଟା ସହିତ ଡିଲ୍ କରୁଛୁ। ଆମେ ଡିଲ୍ କରୁଛୁ ଯେ ମୋର ସେ ମନ ପଡୁଛି, ମୋର ସେ ମନ ପଡୁଛି, ମୋର ସେ ମନ ପଡୁଛି। ଓକେ, ତ ମନ ପଡୁଛି ମାନେ ଅବିକା ସତ୍ୟତାଟା ହଉଛି ସିଏ ଆପଣଙ୍କ ସହିତ ନାହିଁ। ଆଉ ସେଟା କିଏ ଚାହିଁଲା ଯେ ଆମେ ରହିବାନି ରିଲେସନସିପରେ? ସିଏ ଚାହିଁଲା ଯେ ସେ ରିଲେସନସିପରେ ରହିବନି। ତାମାନେ କିଛି ଜିନିଷଟା ଏଇ ରିଲେସନସିପରେ ଗ୍ୟାପ୍ ଆପଣଙ୍କ ଆଡୁ ସୃଷ୍ଟି ହେଲା ବା କିଛିଟା ଜିନିଷ ଯୋଉଟା ଆପଣ କଣ୍ଟ୍ରିବ୍ୟୁଟ କରିବା କଥା ବା ସିଏ ଯାହା ଏକ୍ସପେକ୍ଟେସନ କରୁଥିଲେ ଆପଣଙ୍କଠୁ, ଆପଣ ସେଇଟା ଦେଇପାରିଲେନି ବା ଆପଣ ହୁଏତ ତାଙ୍କ ହିସାବରେ ତାଙ୍କ ପାଇଁ ଠିକ ନୁହେଁ।
ଦେଇପାରିଲେନି।
ତ ତାମାନେ ଆମେ ଗୋଟେ ଅବିକା ଏମିତି ଷ୍ଟେଟରେ ଅଛୁ ଯୋଉଟା କି we are being rejected. Let's accept. ମାନେ ଆଗ ତ କାନ୍ଦିବା, କିନ୍ତୁ ତାପରେ ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଉ ଷ୍ଟ୍ରଙ୍ଗ କେମିତି କରାଯାଏ? ରିଆଲିଟିଟାକୁ ଜାଣିଲେ ହିଁ, ରିଆଲିଟିଟାକୁ ଆକ୍ସେପ୍ଟ କଲେ ଆମେ ସେତେବେଳେ ଷ୍ଟ୍ରଙ୍ଗ ହେଇପାରିବା।